ଅନେକ ବର୍ଷ ପରେ ଆଜି ବନୁଛି ଦୁଇଟି ସିଦ୍ଧି ଯୋଗ। ହନୁମାନଙ୍କ କୃପାରୁ ଏହି ଚାରୋଟି ରାଶି ହେବେ କୋଟିପତି ଓ ପ୍ରଭୁ ହନୁମାନଙ୍କ କୃପା ମଧ୍ୟ ଲାଭ କରିପାରିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ନକ୍ଷତ୍ରମାନେ ନିରନ୍ତର ନିଜର ଗତି ପରିବର୍ତ୍ତନ କରିଥାନ୍ତି, ଯେଉଁ କାରଣରୁ ବହୁତ ବଡ଼ ସଂଯୋଗ ହୋଇଥାଏ। ଯଦି ଏହି ସଂଯୋଗ କୌଣସି ରାଶିର ଶୁଭ ସ୍ଥିତିରେ ଥିବ, ତେବେ ଏହି କାରଣରୁ ସେହି ରାଶିର ବ୍ୟକ୍ତିକୁ ଶୁଭ ପରିଣାମ ହାସଲ ହୋଇଥାଏ। କିନ୍ତୁ ଏମାନଙ୍କର ସ୍ଥିତି ଠିକ୍ ନଥିଲେ, ତେବେ ସେହି ରାଶିମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଜ୍ୟୋତିଷ ଗଣନା ଅନୁସାରେ ଆଜି ଦୁଇଟି ସିଦ୍ଧ ଯୋଗ ହେଉଛି, ଯେଉଁ କାରଣରୁ ବଜରଙ୍ଗବାଲିଙ୍କ କୃପାରୁ କିଛି ରାଶିମାନଙ୍କୁ ବହୁତ ବଡ଼ ଲାଭ ମିଳିବାକୁ ଯାଉଛି। ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ତାହେଲେ ଦର୍ଶକ ବନ୍ଧୁମାନେ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ। ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ବି ମୋ ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ପ୍ରଥମରେ ଆସୁଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଘର ପରିବାର ତରଫରୁ ଅତିରିକ୍ତ ଦାୟିତ୍ୱ ମିଳିପାରେ, ଯାହାକୁ ଆପଣ ଭଲ ଭାବରେ ପାଳନ କରିବାରେ ସଫଳ ହୋଇପାରିବେ। ପାର୍ଟନରସିପ୍ରେ ଧନ ନିବେଶ ଦ୍ୱାରା ଆପଣଙ୍କ ଲାଭ ମଧ୍ୟ ମିଳିବ। ଯେଉଁ ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନେ ବି ବିଜନେସ୍ର ଅଧିକ ଲାଭ ମଧ୍ୟ ପାଇପାରିବେ ଓ ସେମାନଙ୍କ ପାଇଁ ଏବେ ସମୟଟି ବହୁତ ଅନୁକୂଳ ଅଟେ। ଯେଉଁ କାମକୁ ହାତରେ ନେବେ, ସେଥିରେ ସଫଳତା ନିଶ୍ଚିନ୍ତ ଭାବରେ ମିଳିବ। ପାରିବାରିକ ଦାୟିତ୍ୱ ବହନ କରିବେ ଓ ସ୍ଥାନାଦି ପରିବର୍ତ୍ତନ ଯୋଗ ମଧ୍ୟ ହୋଇପାରେ। ଆପଣଙ୍କୁ ଆପଣଙ୍କର କ୍ୟାରିୟରରେ ଆଗକୁ ବଢ଼ିବାର ମାର୍ଗ ହାସଲ ହୋଇପାରେ। ଆପଣ କୌଣସି ନୂଆ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ବନ୍ଧୁମାନଙ୍କର ପୁରା ସହଯୋଗ ଆପଣଙ୍କ ପାଇଁ ଭରପୁର ରହିବ। ଏବେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆସନ୍ତା ଦିନରେ ଆର୍ଥିକ ଲାଭର ଭଲ ଅବସର ପ୍ରାପ୍ତ ହେବ। ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆପଣ କୌଣସି ଲାଭଦାୟକ ଯାତ୍ରା ମଧ୍ୟ କରିପାରନ୍ତି। ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ଠାରୁ ଆପଣଙ୍କୁ ଲାଭ ମିଳିବ। ପରିବାରରେ ଶୁଭ ପ୍ରସଙ୍ଗର ଅବସର ଆସିବ। ବନ୍ଧୁ ପରିଜନମାନଙ୍କର ସହଯୋଗରେ ଆପଣଙ୍କର କାମ ପୂରା ହେବ। ଭାଗ୍ୟ ସାଥ ଦେବା ସହିତ ଆପଣଙ୍କ ସମସ୍ତ ସମସ୍ୟା ସମାଧାନ ହୋଇଯିବ। ଆପଣଙ୍କର କାର୍ଯ୍ୟରେ ପ୍ରଶଂସା ହେବେ। ଧନର ସ୍ଥିତିରେ ସୁଧାର ଆସିବ। ଅଫିସରେ ଆପଣ ନିଜର କାମ କରିବାରେ ପୂରା ସକ୍ଷମ ରହିବେ ଓ ଅନ୍ୟମାନଙ୍କୁ ସାହାଯ୍ୟ ମଧ୍ୟ କରିବେ ଓ ଆପଣଙ୍କ ମାତା ପିତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଭଗବାନ ବଜରଙ୍ଗବଳୀଙ୍କ କୃପାରୁ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଲୋକମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ହେବାର ସମ୍ଭାବନା ଅଛି ଆପଣଙ୍କ ପାଇଁ। ଏହି ରାଶିର ଲୋକମାନେ ସଫଳତାର ଭଲ ଅବସର ପାଇବେ। କାରବାରରେ ସମୟ ଓ ପରିସ୍ଥିତିରେ ସୁଧାର ଆସିବ। କମ୍ ସମୟ ମଧ୍ୟରେ ବହୁତ ଭଲ କାମ ପୂରା କରିପାରିବେ। ଘରେ ଶୁଭ ଓ ମାଙ୍ଗଳିକ ଯୋଜନା ହୋଇପାରେ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ମନ ପ୍ରସନ୍ନ ରହିବ ଓ ଶୁଭ ସମାଚାର ମଧ୍ୟ ଶୁଣିପାରିବେ। ଭାବନାତ୍ମକ ସ୍ତରରେ ଉପରେ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବେ। ସନ୍ତାନଙ୍କ ବୈବାହିକ ପ୍ରସ୍ତାବ ସଫଳ ହେବ। ଆପଣ ଟଙ୍କା ସଞ୍ଚୟ ମଧ୍ୟ କରିବାରେ ସଫଳ ହୋଇପାରିବେ। ଆପଣଙ୍କୁ ସମୟ ଓ ଭାଗ୍ୟର ପୂରା ସହଯୋଗ ମିଳିବ। ଆପଣଙ୍କ ସ୍ୱାସ୍ଥ୍ୟ ସାମାନ୍ୟ ରହିବ। ପ୍ରଭୁ ବଜରଙ୍ଗବଳୀଙ୍କ କୃପାରୁ ଆପଣଙ୍କ ଘରେ ସଦାସର୍ବଦା ହସ ଖୁସିର ମାହୋଲ ବଜାୟ ରହିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଲୋକମାନଙ୍କର ଜୀବନରେ ବହୁତ ଚେଞ୍ଜେସ୍ ଦେଖିବାକୁ ମିଳିବ। ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ କଠିନ ପରିସ୍ଥିତି ଜଲ୍ଦି ହିଁ ଦୂର କରିଦେବେ ପ୍ରଭୁ ବଜରଙ୍ଗବଳୀ। ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିବ। ବହୁତ ସମୟ ହେବ ଅଟକି ରହିଥିବା କାମ ପୂରା କରିପାରିବେ ପ୍ରଭୁଙ୍କ କୃପାରୁ। ଚାକିରିରେ କୌଣସି ନୂଆ ପ୍ରସ୍ତାବ ମଧ୍ୟ ଆସିପାରିବ। କୌଣସି ଯାତ୍ରା ଦ୍ୱାରା ଧନ ପ୍ରାପ୍ତି ମଧ୍ୟ ଆପଣଙ୍କୁ ହୋଇପାରିବ। କାର୍ଯ୍ୟସ୍ଥଳରେ କିଛି ନୂଆ ଦାୟିତ୍ୱ ମିଳିପାରିବ। ସମସ୍ତ ପରିସ୍ଥିତିରେ ପୂର୍ବ ଅପେକ୍ଷା ସୁଧାର ଆସିପାରିବ। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଧାର ଆସିବ।
ଆପଣଙ୍କ ଦ୍ୱାରା କରାଯାଇଥିବା ପୁରୁଣା ପରିଶ୍ରମର ଫଳ ବର୍ତ୍ତମାନ ଆପଣଙ୍କୁ ପ୍ରଭୁ ବଜରଙ୍ଗବଳୀଙ୍କ କୃପାରୁ ମିଳିବାକୁ ଯାଉଛି। ଆପଣଙ୍କର ପ୍ରେମ ଜୀବନରେ ଭଲ ସମୟ ଆସିବାର ଅଛି ପ୍ରଭୁଙ୍କ କୃପାରୁ। ଦର୍ଶକ ବନ୍ଧୁମାନେ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଯାହାଫଳରେ ଆଗକୁ ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁକି ନେଇ ଆସିବୁ। ଦର୍ଶକ ବନ୍ଧୁମାନେ, ଆଶା କରୁଛି କି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହା ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହାକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।